ସେ ବନେଇବା ଗୋଟେ ଗୋଲାପ ଫୁଲର ବୁକେ।
ଦାନ୍ତରେ ଲାଗିଗଲା ସାର୍ଙ୍କର। ମସ୍ତ ଅଛି।
ମଟନଟା ପରଫେକ୍ଟ ସିଝିଛି। ମୋର ବି ସେମ୍। ଗୁଆ ଘିଅ ହେଇଛି ପୁରା ଗୁଆ।
ଗୁଆ ଘିଅ, ଗୁଆ ଘିଅ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଉ ଆପଣମାନେ ତ ଲାଷ୍ଟ ଭିଡ଼ିଓ ଦେଖିଥିବେ, ଆମେ ସଞ୍ଜୟର ବାରାତ ଯାଇଥିଲୁ। ତା ପୂର୍ବ ଭିଡ଼ିଓ ତା ବରଦେଖା ଯାଇଥିଲା। ତ ବରଦେଖା ଗଲା, ବାହାଘର ଗଲା, ଆଉ ରିସେପସନ୍ କେମିତି ମିସ୍ ହେବ? ତ ତେଣୁ ରିସେପସନ୍ ପାଇଁ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ଦେଖୁଥିବେ ମୁଁ ବାହାରି ଗଲିଣି, ଅଫିସରୁ ପଳେଇ ଆସିଛି ବର୍ତ୍ତମାନ। ଆଉ ସମୟ ବି ହେଇଗଲାଣି 6ଟା। ଆଉ ବର୍ତ୍ତମାନ ଚାଲନ୍ତୁ ବାହାରିବା, ଯିବା ହସ୍ପିଟାଲ। ହସ୍ପିଟାଲରୁ ସମସ୍ତେ ମିଶିକି ଯିବା, ସଞ୍ଜୟର ରିସେପସନ୍ ଆଟେଣ୍ଡ କରିବା। ବରଦେଖା ଭୋଜି ଖାଇ ଦେଇଛେ, ବାହାଘର ବରାତି ଭୋଜି ଖାଇ ଦେଇଛେ, ଆଉ ରିସେପସନ୍ ଭୋଜିଟା ନ ଖାଇଲେ ପୁଣି କମି ରହିଯିବ ନା ନାହିଁ? ତେଣୁ ଚାଲନ୍ତୁ ଯିବା, ଫଟାଫଟ ରେଡ଼ି ହେଇଯିବା। ଟାଇମ୍ ଡେରି ହେଲାଣି, କାହିଁକିନା ବହୁତ ବାଟ ଯିବା ପାଇଁ ପଡ଼ିବ। ଆସିଲା ବେଳକୁ 12ଟା ହେଇଯିବ ଯାହା ଲାଗୁଛି। ଆମେ ଯେତେ ଡେରି କଲୁନି, 6ଟା ପାରିଲାନି ମାନେ 12ଟା ନିହାତି। ତ ମୁଁ ଆସିଛି ଗୋଟେ ବୁକେ ନେଇକି ଯିବା। ଆଉ ସରୋଜ ଅର୍ଡ଼ର କଲା, କହିଲା ଗୋଟେ 5ଟା ଗୋଲାପ ଫୁଲରେ ଗୋଟେ ପ୍ରପୋଜ ମାରିବା ପାଇଁ ବୁକେ ବନେଇକି ନେଇ ଆସ। ତ ଏଇଠି ଆସିଛି ବନେଇବା ଗୋଟେ ଗୋଲାପ ଫୁଲର ବୁକେ ଛୋଟ। ତ ଫ୍ରେଣ୍ଡସ୍, ଫାଇନାଲି ତ ମୁଁ ପହଞ୍ଚି ଯାଇଛି। ଆଉ 3-4 ଜଣ ହିଁ ମାତ୍ର ଆମେ ଅଛୁ, ଆଉ ସବୁ ଆସିନାହାନ୍ତି। ଆମର ସବୁବେଳେ ଡିଲେ ପିଲାମାନେ କରିବେ। ଆଉ ହୀରାଲାଲ ବି ଆସି ପହଞ୍ଚି ଯାଇଛି ତା ଗାଡ଼ି ନେଇକି। ବାସ୍ ବୋଲେରୋଟା ଆସୁଛି, ତା ସହିତ ପିଲାମାନେ ବି ଆସୁଛନ୍ତି କହୁଛନ୍ତି, ଆଉ ଆସି ତ ନାହାନ୍ତି। ଆଉ ଆସିଲେ ବାହାରିକି ଯିବା। ଆଉ ମୁଁ ପୁଣି ବାହାରିକି ଯାଇକି ବୁକେ ନେଇକି ପଳେଇ ଆସିଲି, ତଥାପି ପିଲାମାନଙ୍କର ଦେଖା ନାହିଁ। ହଉ ଆସନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଡେରି ହେଲା ପଛେ ଆଉ ଆମେ ବାହାରିଲୁ, ଆଉ ଯିବା ଚାଲନ୍ତୁ ଆଉ ଆଟେଣ୍ଡ କରିବା ରିସେପସନ୍ ଭୋଜି। କାହିଁକିନା ବରଦେଖା ଭୋଜି ଖାଇଛେ, ବାହାଘର ଭୋଜି, ବରଯାତ୍ରୀ ଭୋଜି ଖାଇଛନ୍ତି, ଏବେ ରିସେପସନ୍ ଭୋଜି ଖାଇବା, ଆଉ ସବୁ ଭୋଜି ଖାଇବା। ତା ଆଉ ବାହାରି ଗଲୁନି। ତା ପିଲାମାନେ ଯାଇଛନ୍ତି ଆମର ଏଇଠି ପକୁଡ଼ି ଖାଇବା ପାଇଁ। ଆଉ ସେ ଭାଇ ତାର ପକୁଡ଼ି ଚାହୁଁଛି ଯୋଉ ଧୀରେ ଧୀରେ ମାନେ କହିବା କ'ଣ ସେ ପକୁଡ଼ି ଦଉଛି କି ମୁଁ ବୁଝି ବହୁତ ଡିଲେ ହେଇଗଲା। ମାନେ ମୋତେ ତ ଖାଲି ଇରିଟେଟ୍ ଟେନସନ୍ ଲାଗୁଛି। ମୁଁ 6ଟା ବେଳୁ ବାହାରିଲିଣି, ଏମାନେ ଆମେ ବାହାରିଛୁ କେତେବେଳେ କହିଲେ 7:20, 7:20ରେ ହସ୍ପିଟାଲ, ମାନେ ଘଣ୍ଟେ 20 ମିନିଟ୍ ଏକ୍ସଟ୍ରା। 5:30 ଡ୍ୟୁଟି ସରୁଛି। ମାନେ ପିଲା ଗୁଡ଼ା ଏତେ ନେଗ୍ଲେକ୍ଟ କରୁଛନ୍ତି, ମାନେ ମୋତେ ଇଚ୍ଛା ନାହିଁ। ଖାଲି ମୁଁ ଗାଡ଼ିଟା ମୁଁ ନିଜେ ବୁକ୍ କରିଥିଲି ବୋଲି ମୁଁ ଆଜି ଯାଉଛି, ନହେଲେ ମୋର ପୁରା ମନ ଭାଙ୍ଗି ଯାଇଥିଲା। ମୁଁ ଫାଷ୍ଟ ହିଁ ଭାବୁଥିଲି ମୋର ବାଇକ୍ରେ ହିଁ ପଳେଇବି, ଆଉ ଖାଲି ସମସ୍ତଙ୍କୁ ଦେଖିକି କେମିତି ସୁବିଧା ହେଇଯିବ ସେଥିପାଇଁ ମୁଁ ଆଉ ଗଲି ନାହିଁ, ସମସ୍ତଙ୍କ ସାଥିରେ ଗଲି, ଆଉ ମୁଡ୍ ଅଫ୍ କରିଦେଲି। କିନ୍ତୁ ଆଜି ମୋର ମୁଡ୍ ନାହିଁ ଟୋଟାଲି। ଯେଉଁ ରିସେପସନ୍ ଆଟେଣ୍ଡ କରିତେ ଯିବାର ଯେଉଁ ମୁଡ୍ ଥାଏ, ସେ ମୁଡ୍ ପୁରା ଭାଙ୍ଗିଗଲା। ଫାଇନାଲି ଡେରି ହେଲା ପଛେ ବି ପହଞ୍ଚିଗଲୁ ସଞ୍ଜୟ ଘରେ। ଏ ଆଗରେ ତାଙ୍କର ଗେଟ୍, ଗୀତ ବାଜି ପୁରା ନାଚୁଛନ୍ତି, ଡେଗୁଛନ୍ତି, ପୁରା ଖୁବ୍ ଏନ୍ଜୟ କରୁଛନ୍ତି। ଏଇ ଦେଖନ୍ତୁ, ପୁରା ନାଚ ଗୀତ ପୁରା ଜୋରଦାର ଚାଲିଛି। ମସ୍ତ ଦି ସାଇଡ଼୍ ଦୁଇଟା ହାତୀ ଛୁଆ କରିଦେଇଛନ୍ତି ଟେଡ଼ିର, ଆଉ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ନାଚ ଏନ୍ଜୟ କରିବା, ଗୀତ ଏନ୍ଜୟ କରିବା। ଚାଲନ୍ତୁ ସଞ୍ଜୟକୁ ବି ଦେଖା କରିବା ଭିତର ଆଡ଼େ। ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ଦେଖତେ ଏଇଠି ସାମ୍ନାରେ ଆମର ଅଛନ୍ତି। ଆଉ ଫାଇନାଲି ପହଞ୍ଚିଗଲୁ। ଟାଇମ୍ ହେଇଗଲା 9:45, ତଥା ଡେରି ହେଇଗଲା ପଛେ ପହଞ୍ଚିଲୁ। ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଗଲୁ। ଆଉ ଦୁଲ୍ହା ଦୁଲହନ ଆମ ସାମ୍ନାରେ। ଆଉ ଦେଖୁଥିବେ ଦୁଲ୍ହା ଦୁଲହନ ଆମର ଏଠି ସଞ୍ଜୟ ଆଉ ଲକ୍ଷ୍ମୀପ୍ରିୟା, ଦି ଜଣ ଯାକ ଆମର ଚିହ୍ନା। ଆଉ ଫାଇନାଲି ଏକ ହେଇଗଲେ, ଦି ଜଣ ଅଲଗା ଥିଲେ, ଏକ ହେଇଗଲେ ବର୍ତ୍ତମାନ। ଆଉ ବାହାରେ ତ ପୁରା ଏନ୍ଜୟ କରୁଛନ୍ତି ବାହାଘର ଖୁସିରେ। ଆଉ ଆମର ବାକି ଅଡିଏନ୍ସ ସବୁ ଏଇଠି ବସିଛନ୍ତି।
ଗଲେ ସବୁ ଜଣେ ଜଣେ କରି। ଆଉ ଚାଲ ଅଜିତ ଭାଇ, ଚାଲ ଚାଲ। ତାଙ୍କର ଗଣ୍ଠି ପଡିଗଲା, ଏଇ ଯୋଉ ବାହାଘର ଯୋଉଟା ହାତ ଗଣ୍ଠି ପଡିଥିଲା ଏବେ।
ତମେ ସତରେ ଲଗେଇଛ ନା ଜାଣିଶୁଣି ଲଗେଇଛ?
ଏ ତେରି, ଫାଇନାଲି ଗଣ୍ଠି ଛଡେଇଲେ। ଏ ଉଲ୍ଟା କରୁଛ, ଚାଲାକ ଅଛି। ବାସ୍, ଆଉ ଟିକେ ତଳକୁ କର, ତଳକୁ କର, ତଳକୁ କର। ହଁ, ଆଉ ଟିକେ ଉପରୁ ଉଠାଅ। ଫାଇନାଲି ବର୍ତ୍ତମାନ ଫଟୋ ସୁଟ୍ ସବୁ ସରିଲା, ଆଉ ଯିବା ଡାଇନିଂ ଟେବୁଲକୁ ଏରିଆକୁ, ଦେଖିବା ସ୍ପେସ୍ ଫେସ୍ କୋଉଠି ଅଛି, ସେ ଅନୁସାରେ ଦେଖିକି ବସିବା ଆଉ ଡିନର କରିନେବା। ଟାଇମ୍ ବି ହେଇଗଲାଣି 10:30 ଉପରେ, ଆଉ ଲୋକମାନେ ଖାଉଛନ୍ତି ବର୍ତ୍ତମାନ। ଆଉ ଦେଖିକି ଗ୍ୟାପ୍ ଦେଖିକି ବସିବା କୋଉଠି। ଆଉ ଧୁଆ ଧୁଇ ପାଇଁ ଏଇଠି ଟ୍ୟାଙ୍କର କରିଛନ୍ତି ବାହାରେ। ଡାଇନିଂ ହଲ୍ ସେପଟେ ଅଛି, ଏପଟେ ହେଲା ଗେଟ୍, ଏଇଠି ଟ୍ୟାଙ୍କର ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବି ବସି ଯାଇଛୁ ଖାଇବା ପାଇଁ, ଆଉ ଭାତ ଖଟା ଆସିଲାଣି, ଆଉ ବାକି ସବୁ ଜିନିଷକୁ ୱେଟ୍ କରିଛୁ। ଏଇ ମଟନ୍ ବି ଆସିକି ଦେଇଦେଲେଣି। ଏଠି ଝୋଳ ଦେଇଥିବ ହେଲା।
ଦାନ୍ତରେ ଲାଗିଗଲା ସାରଙ୍କର, କାଠି ପାଇଁ ବ୍ୟବସ୍ଥା ହେଇଛି, ଖାଇସାରନ୍ତୁ। ଲିପ୍ ଭାଇ, କିଛି କହିବେ ଆପଣ?
ମସ୍ତ ଅଛି।
ମସ୍ତ ଅଛି।
ମଟନଟା ପରଫେକ୍ଟ ସିଝିଛି। ମୋର ବି ସେମ୍। ଗୁଆ ଘିଅ ହେଇଛି ପୁରା, ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ।
ତ ଫ୍ରେଣ୍ଡସ୍, ଫାଇନାଲି ଖିଆପିଆ ସରିଲା, ଆଉ ବର୍ତ୍ତମାନ ଗଡ଼ିବା। ଟାଇମ୍ ବି ବହୁତ ହେଇଗଲାଣି, ଆଉ ଦେଖୁଥିବେ 11ଟା ବାଜିବ। ତେଣୁ ସମସ୍ତେ ଖାଇସାରିଲେ, ଆଉ ବର୍ତ୍ତମାନ ବିଦାୟ ନେବା। ଆଉ ବେଶୀ ଲେଟ୍ କରିବା ନାହିଁ, କାହିଁକିନା ଗୋଟେ ହେଇଯିବ ପହଞ୍ଚିଲା ବେଳକୁ। 11ଟା ହେଲା ମାନେ ଧୀରେ ଧୀରେ ଗଲାବେଳକୁ 12:45, ଗୋଟେ, ଶୋଇଲା ବେଳକୁ 2ଟା। ରେଷ୍ଟ ନେବା ନା ନାହିଁ ପୁଣି। ଫାଇନାଲି ଭୋଜି ସରିଲା, ଖିଆପିଆ ସରିଲା, ଆଉ ବର୍ତ୍ତମାନ ବିଦାୟ ନେବା ସମୟ ହେଲା। ଗାଡ଼ି ସବୁ ବୁଲାଉଛନ୍ତି, ଗାଡ଼ି ବର୍ତ୍ତମାନ ଯିବା, ଚାଲନ୍ତୁ କେଉଁଝର। ଫାଇନାଲି ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲୁ, ଆଉ ସମୟ ହେଇଗଲା 12:50। ଆଉ ଚାଲନ୍ତୁ ବର୍ତ୍ତମାନ ଗାଡ଼ି ଧରିବା ଆଉ ରୁମ୍କୁ ଯିବା, ଯାଇକି ଶୋଇବା। ଫାଇନାଲି ଘରକୁ ପହଞ୍ଚିଗଲୁ, ଆଉ ଟାଇମ୍ ଦେଖନ୍ତୁ 1:15, 1:15, 1:15 ହେଇଗଲା। ଆଉ।